କଟକ ଦଶହରା ଲାଗି ବସୁଛି ବୈଠକ ପରେ ବୈଠକ, କିନ୍ତୁ ମୂଳ ସମସ୍ୟାର ସମାଧାନ ଲାଗି ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। କଟକିଆମାନଙ୍କ ଲାଗି ସବୁଠୁ ବଡ଼ ସମସ୍ୟା ହେଲା ବିପର୍ଯ୍ୟସ୍ତ ରାସ୍ତାଘାଟ, ଯାହାକୁ ସଜାଡ଼ିବାକୁ ହାଇକୋର୍ଟ ମଧ୍ୟ ତାଗିଦ କରିସାରିଛନ୍ତି। ତେବେ ବର୍ଷାର ଆଳ ଦେଖାଇ ଅନେକ ସମୟରେ କାମ ଟାଳି ଦିଆଯାଉଛି। ଏହା ଭିତରେ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲେ ବି ନିର୍ଦ୍ଧାରିତ ସମୟରେ କାମ ସରିବା ନେଇ ସନ୍ଦେହ ପ୍ରକାଶ ପାଇଛି।
ଅଛନ୍ତି, ଆପଣ ଫାୟାର ଡିପାର୍ଟମେଣ୍ଟରେ ବି ତାଙ୍କର ଫାୟାର ଷ୍ଟେସନ ଅଛି, ସବୁ ଟିକେ ଦେଖାଇ ଦିଅନ୍ତୁ। ଆପଣ ବି ତାଙ୍କର ଟିକେ କଥା।
ମାତ୍ର 3 ଦିନରେ ହେଲାଣି ତିନି ତିନିଟି ବୈଠକ। ଦଶହରା ଲାଗି ପ୍ରଥମେ ଜିଲ୍ଲାପାଳ ଡାକିଲେ ପ୍ରସ୍ତୁତି ବୈଠକ, ଯେଉଁଠି ରାସ୍ତାଘାଟର ସମସ୍ୟାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କଲେ। ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ବୈଠକରେ ଉପସ୍ଥିତ ରାଜନୈତିକ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପୂଜା କମିଟିର ମୁରବୀ ସମସ୍ତେ ଏକସ୍ୱରରେ ବିପର୍ଯ୍ୟସ୍ତ ରାସ୍ତାଘାଟ କଥା ଉଠାଇଲେ। ସମସ୍ତଙ୍କର ପ୍ରଶ୍ନ ଥିଲା, ଯେଉଁଠି ମଣିଷ ଚାଲିଯିବା ସମ୍ଭବ ହେଉନି ସେହି ରାସ୍ତାରେ ମେଢ଼ ଯିବ କେମିତି? କେବଳ ରାସ୍ତା ସମସ୍ୟା ନୁହେଁ, ସହର ସାରା ବିଛାଯାଇଥିବା କେବଲ ଏବଂ ବିପଦସଂକୁଳ ଅବସ୍ଥାରେ ରହିଥିବା ତାର ଲାଗି ଯେଉଁ ସମସ୍ୟା ମୁଣ୍ଡ ଟେକୁଛି, ସେ ବାବଦରେ ସାହି ମୁରବୀମାନେ ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି। ତେଣୁ ମୋଟ ଉପରେ କହିଲେ ଦଶହରା ଲାଗି କଟକିଆଙ୍କ ଭିତରେ ଜୋଶ ରହିଛି ସତ, ହେଲେ ପୂଜାର ଯଥେଷ୍ଟ ପୂର୍ବରୁ ଯଦି ସମସ୍ୟା ସମାଧାନ ନ ହୁଏ ତେବେ ପର୍ବ ପାଣିଚିଆ ହୋଇଯିବା ସମ୍ଭାବନା ଅଧିକ।
କଟକବାସୀ ଦୁଃଖିତ। ରାସ୍ତାଘାଟକୁ ନେଇକି ସାମଗ୍ରିକ ଭାବରେ କଟକବାସୀ ଦୁଃଖିତ। ପୂଜା ପାର୍ବଣ ଯେଉଁମାନେ କରିବେ ସେମାନେ ଦୁଃଖିତ। ବାହାରୁ ଯିଏ କଟକ ସହରକୁ ଆସିବେ ସେମାନେ ମଧ୍ୟ ଦୁଃଖିତ। ତେଣୁ ଆର ଦୁଇ ମୁଖ୍ୟ ଏଜେନ୍ସି, ରାସ୍ତାଘାଟ ନିର୍ମାଣ ବିଭାଗ ଏବଂ କଟକ ମହାନଗର ନିଗମ, ସେମାନେ ଗୋଟେ ପ୍ଲି ନେଉଛନ୍ତି, ଯେହେତୁ ବର୍ଷାଟା କ୍ରମାଗତ ଭାବରେ ରହୁଛି, ତେଣୁ ଆମେ ତାକୁ ଠିକ୍ ଭାବରେ କରିପାରୁନୁ ଏବଂ ଆମେ ନିଶ୍ଚିତ ମେଟ୍ରୋଲୋଜିକାଲ ରିପୋର୍ଟ ଦେଖିକିରି ଯେତେବେଳେ ଶୁଖିଲା ପାଗ 2-4 ଦିନ ପାଇବୁ ତାକୁ କରିବୁ।
କେବୁଲ ଲାଇଟ୍ ଆଉ ଇଲେକ୍ଟ୍ରିକ୍ ଏସବୁ ସମସ୍ୟା ବହୁ ଆଲୋଚନା ହେଲାଣି। ଏଇଟା କେତେ ଦୂର ଆଗକୁ ଯିବ ଆମେ ଭାବୁଛୁ କିଛି କାମ ନିଶ୍ଚୟ ହେବ, ଯେହେତୁ ବର୍ଷା ହେଉଛି ଇଏ ହେଉଛି ଆଉ ଯେତେ ଆକାରରେ ତ୍ୱରାନ୍ୱିତ କରାଯାଉଛି, ବିଶ୍ୱାସ ରହୁଛି 70-80% କାମ ହେଇପାରିବ। କିଛି ରହିଯିବ, ସମ୍ପୂର୍ଣ୍ଣ ହେଇପାରିବନି, କିଛି ରହିଯିବ।
ପାର୍ବଣ ଲାଗି ସିଏମ୍ସି କର୍ତ୍ତୃପକ୍ଷ ବି କାଉନସିଲ ବୈଠକ ଡାକିଥିଲେ, ଯେଉଁ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ରାସ୍ତାଘାଟ ସମସ୍ୟାକୁ ନେଇ ପ୍ରାୟ ସମସ୍ତ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏସବୁ ଭିତରେ ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ରିଙ୍ଗ ରୋଡକୁ ମରାମତି କରିବା ଲାଗି ଅଣ୍ଟା ଭିଡ଼ିଛି ପୂର୍ତ୍ତ ବିଭାଗ, କିନ୍ତୁ ପ୍ରାୟ ସବୁଠି ଚାଲିଛି ତାଳି ପକା କାମ। ତେବେ ମଝିରେ ମଝିରେ ବର୍ଷା ବି ହେଉଛି, ତେଣୁ ଏଭଳି ନିର୍ମାଣ କାମର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରୋଚକ କଥା ହେଲା, ଆସନ୍ତା 26 ତାରିଖ ସୁଦ୍ଧା ରାସ୍ତା ମରାମତି ସାରିବାକୁ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି, ଅକ୍ଟୋବର 5 ତାରିଖ ଭିତରେ ସମସ୍ତ ରାସ୍ତାଘାଟର ମରାମତି କାମ ସରିବ। ଏଭଳି ସ୍ଥିତିରେ କାମ କେବେ ସରିବ ତାକୁ ନେଇ ମଧ୍ୟ ସାଧାରଣରେ ନାନା ପ୍ରଶ୍ନ ମୁଣ୍ଡ ଟେକୁଛି। ତେବେ ପରିବେଶ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଏବଂ ସିଏମ୍ସି ମେୟରଙ୍କ ଆଡ଼କୁ ତେର୍ଛା ବାଣ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଜବାବରେ ମେୟର କହିଛନ୍ତି, ପୂଜା ପୂର୍ବରୁ ସମସ୍ତ କାମ ସରିବା ନିଶ୍ଚିତ।
ଗତକାଲି ମିଟିଂରେ ତ ରାସ୍ତାଘାଟ ଉପରେ କଥା ଉଠି ସାରିଛି ହାବୁଦା, ଏଠି ତ ନାହାନ୍ତି ମେୟର ମହୋଦୟ, ସେ ବିଷୟରେ କହିହେବନି। ସରକାର କୋଉଭଳି ଭାବରେ କରିବେ, ଯେଉଁ ସରକାର କହିଛନ୍ତି ସିଏ ଉତ୍ତର ଦେଲେ ହେବ। ମୁଁ ତ ସେ ସରକାରର ଅଂଶ ନୁହଁ, ତେଣୁ ମୁଁ କେମିତି ସେଇ କଥା କହିପାରିବି? କଟକ ସହର ଆବଶ୍ୟକତା ରହିଛି। କାଲି କଥା ଉଠିଛି, ସୁଭାଷ ସିଂ କହିଛନ୍ତି ଆଜି ଆଧୁନିକ ତକନିକ ସେ ଆଣିଛନ୍ତି କେଉଁଠୁ, ତା ଦେହରେ କରିଦେବେ ବୋଲି। ତେଣୁ ତାଙ୍କ ଉପରେ ଟିକେ ବିଶ୍ୱାସ ରଖ। ସେ କାଲି ସମସ୍ତଙ୍କ ଆଗରେ କହିଛନ୍ତି, ଗଣମାଧ୍ୟମ କହିଛନ୍ତି, ଆମେ ବିଶ୍ୱାସ ରଖୁଛୁ ସେ କରିବେ ବୋଲି।
ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ମେନ୍ ଯେଉଁ ଏରିଆଜ ଅଛି ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ 10 ଟୁ 15 ଡେଜ୍ ଭିତରେ ମେନ୍ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି ସେଟା କରିବା ପାଇଁ କହିବୁ।
ଆମେ କୋର୍ଟକୁ 26 ବା ଅକ୍ଟୋବର 5 ସୁଦ୍ଧା ମନ୍ତ୍ରୀ ଯେଉଁ ରିଭ୍ୟୁ କରିଥିଲେ 5 26, ହଁ, ଆମେ କାମ ପ୍ୟାଚି ନୂଆ ରୋଡ଼ ତ ହେଭି ରେନ୍ ଚାଲିଛି, ନୂଆ ରୋଡ଼ ହେବା ନା ନା ଚାଲିଛି ନା ବର୍ଷା। ଶୁଣନ୍ତୁ, ଆଜି ଦିନରେ ମୁଁ ଏତେ କଥା ଆପଣଙ୍କୁ କହିପାରିବି, ପୂଜା ପାଇଁ ଯାହା ଯାହା କରଣୀୟ ସେ କାମକୁ ଆମେ କରିବୁ। ପୂଜା ପରେ ଯେଉଁ ସ୍ଥାୟୀ କାମ ଅଛି, ଆମେ ଯେଉଁଥିପାଇଁ କି 30 କୋଟି ଟଙ୍କା ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛୁ। ମୁଁ ପୂର୍ତ୍ତ ସଚିବକୁ 3 ତାରିଖ ଦିନ ଗୋଟେ ଡେଲିଗେସନ୍ ମିଟ୍ କରିଥିଲୁ।
ରାସ୍ତା ମରାମତି ଲାଗି କଟକ ସହର ଭିତରେ 449ଟି ସ୍ଥାନକୁ ଚିହ୍ନଟ କରିଛି ସିଏମ୍ସି।
ଯେଉଁଠି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ହେବ ଏବଂ ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିବା ପ୍ରାୟ 129 କିଲୋମିଟର ରାସ୍ତାର ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏଭଳି ତାଳିପକା କାମ କେତେଦିନ ତିଷ୍ଠିବ, ତାହା ଉପରେ କିଏ ବା ଗ୍ୟାରେଣ୍ଟି ଦେଇପାରିବ? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।